ରାସ୍ତା ଉପରେ 3 ଫୁଟର ପାଣି ଚାଲୁଛି। ଜାତୀୟ ରାଜପଥ 20ର ବୋଡ଼କ ରାସ୍ତାରେ ଲହଡ଼ି ମାରୁଛି ପାଣି। ଫଳରେ ଆରଡ଼ି ଏବଂ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଁ ଭିତରେ ପଶିଛି ବନ୍ୟା ଜଳ। ଫଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଳକ ପଞ୍ଚାୟତର ବିଭିନ୍ନ ଗାଁ ପାଣି ଘେରରେ ଅଛି। ଫଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆଉ କିଛି ଉପାୟ ନାହିଁ, ଆଉ ଅଲଗା ଅପସନ୍ ହିଁ କିଛି ନାହିଁ ସେପଟକୁ ଯିବା ପାଇଁ। ଅଲଗା କେଉଁ ରାସ୍ତା ଥାନ୍ତା ଦେ ହଁ, ଆମେ ବୁଲିକି ସେପଟକୁ ପଳେଇ ଯାଇଥାନ୍ତୁ। ଆଉ ସେମିତି ବି କିଛି ରାସ୍ତା ନାହିଁ, ଏଇ ଗୋଟିଏ ରାସ୍ତା ହିଁ ରହିଛି।
କେତେ ପାଣି ଦେଖୁଛନ୍ତି ଆପଣ?
ପାଣି ତ ଆମେ ପଶିଲୁ, ବର୍ତ୍ତମାନ ଆଣ୍ଠୁ ଉପରକୁ ପାଣି ହେଉଛି। ଆଉ ତାପରେ ପାଣିର ସୁଅଟା ବି ଚାଲିଛି। ଆଉ ସେ ସ୍ଥିର ରହିଥିଲେ ଆମେ କ'ଣ ଗୋଟେ ରିସ୍କ ନେଇକି ଯାଇପାରିଥାନ୍ତୁ। ଯେତେବେଳେ ସୁଅ ଚାଲୁଛି, ସେ ରିସ୍କ ନେବାକୁ ଆମକୁ ଟିକେ ଡର ଲାଗୁଛି।
ଟିଆଁ ସ୍କୁଲ କତରୁ ବୋଡ଼କ ଖେଳ ପଡ଼ିଆ ପର୍ଯ୍ୟନ୍ତ ଆଉ।
କେତେ କେତେ ରାସ୍ତାରେ ପାଣି ହେବ ବର୍ତ୍ତମାନ?
ଜଙ୍ଗେ ଜଙ୍ଗେ ପାଣି ହେଉଛି। ବହୁତ ଅବସ୍ଥାରେ ଅଛନ୍ତି। ପାଣି ଜଙ୍ଗେ ପାଣି ହେଉଛି, ଘରେ ପାଣି ପଶିଲାଣି। ଏ ଛେଳି ଗାଈ ସବୁ ଉପର ଜାଗା ଆଣିବାକୁ ପଡ଼ୁଛି, ଉଚ୍ଚା ଜାଗାକୁ। ଚାଷବାସ ସବୁ କ୍ଷତି ହେବ ଆଉ।